ଆସିଲାଣି? ମୁଁ ଜାଣେ ପରା, ସେ ତତେ ଛାଡ଼ି ରହିପାରିବନି, ନିଜେ ଚାଲି ଆସିଲା।
ନମସ୍କାର।
ପ୍ରିୟା, ପ୍ରିୟା କାହିଁ? ପ୍ରିୟା ଆସିନି କି?
ସିଏ ଆସିନି କି ଆଉ ଆସିବନି।
କଣ ପାଇଁ?
କଣ ଏଇଟା?
ପଢନ୍ତୁ, ଜାଣିପାରିବେ ଇନ୍ ଟାଇମ୍।
କଣ ପ୍ରିୟା?
କଣ କହୁନ କାହିଁକି? ଛାଡ଼ପତ୍ର? କିନ୍ତୁ କଣ ପାଇଁ?
ଡିଭୋର୍ସ ପେପରରେ ସବୁ ଲେଖା ହେଇଛି।
ନାଇଁ, ଆମ ପ୍ରିୟା ଏମିତି କରିପାରିବନି। କଣ ଟିକେ ଝଗଡା ହେଲା ବୋଲି ସେ ଛାଡ଼ପତ୍ର ଦେଇଦେବ? ଘର ସଂସାର କରିଥିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡା ହୁଏ। ମୁଁ ତା ପାଖକୁ ଯିବି, ଆମେ ସମସ୍ତେ ଯିବୁ, ତାକୁ ବୁଝେଇକି ଆଣିବୁ।
ନା, ତା ପାଖକୁ କେହି ବି ଯିବେନି। ମୋ ପାଇଁ ବିକଳ ହେଇ ଭିକ ମାଗିବାକୁ ଯିବେ? ନା, କେହି ବି ଯାଇପାରିବେନି। ସେ ନିଜକୁ କଣ ବୋଲି ଭାବୁଛି? ଛାଡ଼ପତ୍ର ଚାହୁଁଛି ମୋ ପାଖରୁ? ସେ ମୋ ବିନା ବଞ୍ଚିପାରିବ? ହଁ, ଠିକ ଅଛି, ମୁଁ ବି ତା ବିନା ବଞ୍ଚିବି।
ଇଏ କଣ କହୁଛୁ ରାଜା?
ତାର ଯଦି ଏତେ ଜିଦ୍, ମୋର ବି ଜିଦ୍।
ରାଜା!
ନାଇଁ ଆଣ୍ଟି, ସେଠିକି କେହି ବି ଯିବେନି କହିଦେଲି। ଆଉ ଯଦି ଯିବେ ତାହେଲେ ମତେ ପାଇବେନି।
ହେ, ଆମେ ଏଠିକି ତମ ତାମସା ଦେଖିବାକୁ ଆସିନୁ। କହିଲା କଣ ନା ୟା ବିନା ପ୍ରିୟା ବଞ୍ଚି ପାରିବନି। ଶୁଣ, ପ୍ରିୟାର ବାହାଘର ହଉଛି, ଆଉ ତତେ ବି ନିମନ୍ତ୍ରଣ ଦେଇଛି।
ହଁ, ଅସଲ ଜିନିଷଟା ଦେଇଦେବା ଇନ୍ ଟାଇମ୍। ଇନଭିଟେସନ କାର୍ଡ ଆଉ ଇଏ ମାଳି।
କଣ ଏଥର ବିଶ୍ୱାସ ହେଲା? ଆଉ ମୁହଁ ଫୁଟାଣି ନ ମାରି ଦସ୍ତଖତ କର।
କହିଦେବେ ସେ କୋଟିପତି ବାପର ଗର୍ବୀ ଝିଅକୁ, ତା ସମାଜରେ ବାହାଘର ହଉଛି ଗୋଟେ ସୌକ, ଗୋଟେ ଖେଳ, ଯୋଉ ଖେଳ କାଗଜ ଆଉ କାଳିରେ ଖେଳା ଯାଇପାରେ, ଆଉ ମନ ମେଣ୍ଟିଗଲା ପରେ, ମନ ମେଣ୍ଟିଗଲା ପରେ ଛାଡ଼ି ବି ଦିଆଯାଇପାରେ। ହେଲେ ଆମ ପାଇଁ ବାହାଘର ହଉଛି ପୂଜା, ସଂସାର ଗଢ଼ିବାର ପଣ, ସଂସାର ଖେଳଘର ନୁହେଁ। ମୁଁ ତାକୁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛି, ସିନ୍ଦୁର ପିନ୍ଧେଇଛି। କହିଦେବେ ତାକୁ, ସିନ୍ଦୁର ତା ମଥାର ସିନ୍ଥି ନୁହେଁ କି ତା ଗଳାର ହାର ନୁହେଁ, ଯାହାକୁ ସେ ଯେତେବେଳେ ଚାହିଁବ କାଢ଼ିକି ଫିଙ୍ଗି ଦେଇପାରିବ। ଅଳଙ୍କାର ବଦଳା ହୁଏ, ସିନ୍ଦୁର ନୁହେଁ। ତାକୁ ମଥାରେ ପିନ୍ଧିଲେ ସହଜରେ ପୋଛି ଦେଇ ହୁଏ ନା। ସିଏ ଯଦି ମୋ ହାତରୁ ପିନ୍ଧିଥିବା ସିନ୍ଦୁରକୁ ତା ନିଜ ଇଚ୍ଛାରେ ପୋଛି ଦେଇ ପାରିଲା, ତାହେଲେ ମୁଁ କାହିଁକି ଦସ୍ତଖତ କରିବିନି? ସୁଖରେ ରହୁ ସିଏ, ବେଶ ସୁଖରେ ରହୁ।
In time.